କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଲା, ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ପ୍ରଚଳନ ସ୍ଥଗିତ ପାଇଁ ସାରା ଓଡ଼ିଶାରେ ଦାବିପତ୍ର ଦେଉଥିବା ବେଳେ କୋଟପାଡ଼ ବ୍ଲକରେ ମଧ୍ୟ ଜାରି କରାଯାଇଥିଲା। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା କଥା ଏବଂ ଗ୍ରାଉଣ୍ଡ ଜିରୋରୁ ଦେଖିବାକୁ ଗଲେ କୋରାପୁଟ ଜିଲ୍ଲାର ଅନେକ ବିଦ୍ୟାଳୟରେ ଆବଶ୍ୟକତା ଭିତ୍ତିଭୂମି ନଥିବା, କେତେକାଂଶ ବିଦ୍ୟାଳୟମାନଙ୍କରେ ଗୋଟିଏ ଶ୍ରେଣୀ ଗୃହରେ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବସିବାକୁ ପଡ଼ିଥାଏ। ସେହିପରି ଅନେକ ବିଦ୍ୟାଳୟମାନଙ୍କୁ ଯାତାୟାତ ପାଇଁ ସେମିତି ଗମନାଗମନ ସୁବିଧା ନାହିଁ। ଅଧିକାଂଶ ସ୍ଥାନରେ ନେଟୱାର୍କ ବି ନାହିଁ, ଡାଟା ପାଇବାର ସମ୍ଭବ ନୁହେଁ। ଶିକ୍ଷକମାନଙ୍କ କହିବା କଥା, କେତେକ ଶିକ୍ଷକମାନଙ୍କ ପାଖରେ ମୋବାଇଲ ନାହିଁ ଓ କିଛି ଶିକ୍ଷକ ସ୍ମାର୍ଟଫୋନ୍ ବ୍ୟବହାର କରୁନଥିବା ପ୍ରକାଶ କରିଥିଲେ। ଉପରୋକ୍ତ କାରଣ ଦୃଷ୍ଟିରୁ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର ବିକାଶ ହେବା ପର୍ଯ୍ୟନ୍ତ, କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବା ପର୍ଯ୍ୟନ୍ତ ୟୁଏସ୍ ପ୍ରଚଳନ ସ୍ଥଗିତ ରଖାଯାଉ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନେ ମାନସିକ ଚାପରୁ ମୁକ୍ତ ହୋଇ ଅବାଧରେ ଶିକ୍ଷାଦାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଆଜିର ଦାବିପତ୍ର ଦେବା ସମୟରେ କୋଟପାଡ଼ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଧୀରଜ ଭତରାଙ୍କ, ଆଇନ ଉପଦେଷ୍ଟା ପଙ୍କଜ ପାତ୍ର, ସଦସ୍ୟ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ କୋଟପାଡ଼ ବ୍ଲକର ଜଣେ ସହକାରୀ ଶିକ୍ଷୟିତ୍ରୀ। ପ୍ରକୃତରେ ଆମେ ଏଠାରେ ଠିଆ ହେଇଛୁ ୟୁଏସ୍ ବିରୁଦ୍ଧରେ ଆମେ ଦାବିପତ୍ର ଦଉଛୁ, କାରଣ ନିହାତି ଭାବରେ ୟୁଏସ୍ ଟା କେବଳ ପ୍ରାଥମିକ ଶିକ୍ଷକ ସଂଘକୁ ହିଁ କାହିଁକି କୁହାଯାଉଛି ଯେ କରିବା ପାଇଁ ବୋଲିକି? ଏହା ଉଚ୍ଚତର ଶ୍ରେଣୀ ଯେଉଁମାନେ ପଢଉଛନ୍ତି ସେମାନଙ୍କ ପାଇଁ କୌଣସି ଏଇ ବ୍ୟବସ୍ଥାଟା ଲାଗୁ କରାଯାଇ ନାହିଁ। ତ କେବଳ ପ୍ରାଥମିକ ଶିକ୍ଷକ ସଂଘକୁ ହିଁ କାହିଁକି ଏଇଗୁଡାକ କୁହାଯାଉଛି? ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କଣ ଆମେ ଏତେ ଅବ୍ୟବସ୍ଥାର ରୂପେ ରହିଛୁ ବା ଆମେ ନିଜର ଦାୟିତ୍ୱ ବୁଝିପାରୁନୁ, ଯଦ୍ୱାରା କି ଆମ ଉପରେ ଏଇ ଜିନିଷଟା ଲାଗୁ କରୁଛନ୍ତି? ଯଦି ଲାଗୁ କରୁଛନ୍ତି, ତାହେଲେ ସେଥିପ୍ରତି ସୁବିଧା ମଧ୍ୟ କରାଯାଉ, ସମସ୍ତଙ୍କୁ ମୋବାଇଲ ଦିଆଯାଉ, ଡାଟା ଦିଆଯାଉ ଏବଂ ଅନ୍ୟ ଜାଗାରେ ଯେଉଁଠି ନେଟୱାର୍କ ରହୁନାହିଁ ସେଇ ଜାଗାରେ କେମିତି କରିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେ ବ୍ୟବସ୍ଥା ମଧ୍ୟ ଯେପରି ସରକାର ଶୁଣନ୍ତୁ ଏବଂ ଆମର ଦାବିକୁ ଯେପରି ମାନନ୍ତୁ, ସେ ଆମେ ଚାହୁଁଛୁ। ଯଦି ଆମକୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଦିଆଯାଏ, ତାହେଲେ ଆମେ ମଧ୍ୟ ଏଇଟା ମାନିବାକୁ ରାଜି ଅଛୁ। କିନ୍ତୁ ସେଥିପ୍ରତି ସେଇ ରାଜି ହେବା ପାଇଁ ବୋଲିକି ପ୍ରଥମେ ଆମର ଦାବିକୁ ମଧ୍ୟ ପୂରଣ କରାଯାଉ ଏବଂ ଆମକୁ ସେ ସୁବିଧା ସୁଯୋଗ ଦିଆଯାଉ ଯାହା ଯାହା ଆମେ ଦାବି କରିଅଛୁ। ଧନ୍ୟବାଦ।
ଆପଣମାନେ ଜାଣିଥିବେ ଭଲ ଭାବରେ, ଆଜି ସାରା ଓଡ଼ିଶାରେ ଏଇ ୟୁଏସ୍କୁ ବିରୋଧ କରି ଶିକ୍ଷକମାନେ ସେମାନଙ୍କର ଦାବିପତ୍ର ପ୍ରତ୍ୟେକ ବ୍ଲକରେ ଦେବାକୁ ଯାଉଛନ୍ତି। ଯେହେତୁ ସରକାର ଯେଉଁ ଏଇ ନୂଆ ନିୟମ ଆରମ୍ଭ କରିଛନ୍ତି ଶିକ୍ଷକମାନଙ୍କୁ ପ୍ରଚଳନ କରିବା ପାଇଁ, କିନ୍ତୁ ସେମାନେ ବିଦ୍ୟାଳୟରେ ଯଦି ୟୁଏସ୍ ଲାଗୁ କରାଯାଏ, ତାହେଲେ ବିଦ୍ୟାଳୟରେ ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯେହେତୁ ୟୁଏସ୍ ପାଇଁ କୌଣସି ସୁବ୍ୟବସ୍ଥା ନାହିଁ, ଆଉ ୟୁଏସ୍ ଯଦି ଲାଗୁ ହେବ, ତାହେଲେ ସରକାର ଚିନ୍ତା କରିବା ଥିଲା ଯେ ୟୁଏସ୍ ଲାଗୁ କରିବା ପୂର୍ବରୁ ପ୍ରତ୍ୟେକ ବିଦ୍ୟାଳୟରେ ଯଥେଷ୍ଟ ପରିମାଣର ଶିକ୍ଷକ, ଯଥେଷ୍ଟ ପରିମାଣର ଶ୍ରେଣୀଗୃହ, ପିଲାମାନଙ୍କର ପାଠପଢ଼ା ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା ଆଉ ଇଲେକ୍ଟ୍ରିଫିକେସନ, ଅନେକ ବିଷୟ ଅଛି। କହିଲେ ଏଠାରେ ମାନେ ମୁଁ ବର୍ଣ୍ଣନା କରି କହିପାରୁନି, କିନ୍ତୁ ଅନେକ ବିଷୟ ଅଛି ଯୋଉଟାକି ଶିକ୍ଷକମାନେ ସେସବୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ସେମିତି ଉପକରଣ ପାଇପାରୁନାହାନ୍ତି। ଆଉ ଏବେ ମୋବାଇଲର ସିଷ୍ଟମ ମଧ୍ୟ, ଯୋଉଟାକି ମୋବାଇଲ ଦ୍ୱାରା ପାଠ୍ୟକ୍ରମର ବ୍ୟବସ୍ଥା କରିବା ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ପ୍ରତ୍ୟେକ ଶିକ୍ଷକ ପାଖରେ ସେ ମୋବାଇଲର ବ୍ୟବସ୍ଥା ଯଦି କରିବେ ଆଉ ଡାଟାର ବ୍ୟବସ୍ଥା ମଧ୍ୟ କରିବେ, ତାହେଲେ ଶିକ୍ଷକମାନେ ନିଶ୍ଚିତ ଭାବରେ ତାର ବିରୋଧ ନ କରି ସେମାନେ ସେଇ ସେବା କାର୍ଯ୍ୟ କରିବେ। କିନ୍ତୁ ସରକାର କେତେ ଗୁଡ଼ିଏ ବ୍ୟବସ୍ଥା ନ କରି ଆଜି ଏଇ ଯୋଉ ୟୁଏସ୍ର ବ୍ୟବସ୍ଥା କରିଛନ୍ତି, ତେଣୁ ଶିକ୍ଷକମାନେ ସେମାନେ ଏହାର ବିରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ଆମେ ଆମର ବିଇଓ ଅଫିସ ପାଖରେ ଆସିଛୁ ଆମମାନଙ୍କର ଦାବିପତ୍ର ଦେବା ପାଇଁ। ଆଉ ଆମର କୋରାପୁଟ ଜିଲ୍ଲାରେ ମଧ୍ୟ 14ଟା ବ୍ଲକରେ ଆଜି ଗୋଟେ ଦିନରେ ସମସ୍ତେ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ଆଉ ଆମେ ଏଇ ୟୁଏସ୍କୁ ବିରୋଧ କରୁଛୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।